ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? କାଲି ଆପଣମାନେ ମୋ ଭିଡ଼ିଓରେ ଏତେ କମେଣ୍ଟ ଦେଇଛନ୍ତି, ପଜିଟିଭ୍ କମେଣ୍ଟ, ଯେଉଁଥିପାଇଁ ମୁଁ ଆଜି ପୁଣି ଆଉ ଗୋଟେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଆଉ ଭିଡ଼ିଓଟା ହେଉଛି ସେଇ ମ୍ୟାଟର୍ ସସ୍ମିତା ଜେନାଙ୍କ ଉପରେ, କିନ୍ତୁ ଏଥିରେ ଆଉ ଗୋଟେ କ୍ୟାରେକ୍ଟର ବି ଅଛି, ଯାହାଙ୍କ ନାଁ ହେଉଛି ଷ୍ଟାଇଲିଶ ସନ୍ଦୀପ, ଜଣେ ମ୍ୟୁଜିକ୍ ଡାଇରେକ୍ଟର। 2-3 ଦିନ ପୂର୍ବରୁ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ କରିଛନ୍ତି ଏ ୱେବ୍ ଚ୍ୟାନେଲ୍ ମାନେ କି ସନ୍ଦୀପ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଯିଏ, ସିଏ ରାତିରେ ଅର୍ଚିତାକୁ, ରାତିରେ ଆଙ୍କୁ ସସ୍ମିତାକୁ, ସସ୍ମିତା ଜେନାଙ୍କୁ ନେଇକରି କେଉଁଠି ରଖିଥିଲେ, ତାପରେ ତାଙ୍କର ଗୀତ ରେକର୍ଡ଼ିଂ କଲେ। ଏଇ ବିଷୟରେ ତାଙ୍କୁ ପଚରା ହେଉଛି। ଆଉ ଏଇଟାକୁ ସେ ଜଣେ, ତାଙ୍କ ନାଁ ତ ମୁଁ ଜାଣିନି କ'ଣ, ସେ ନିଜକୁ ଆଡ଼ଭୋକେଟ୍ କହୁଛନ୍ତି। ତାଙ୍କୁ ଜଣା ତ ପଡ଼ୁନି ସେ ସତରେ ଆଡ଼ଭୋକେଟ୍ କ'ଣ, ମୁଁ କାହିଁ ଜାଣିପାରୁନି। ତାଙ୍କର ସେ କୋର୍ଟ ବି ତାଙ୍କ ସାଇଜ୍ର ନୁହଁ। ମୋତେ ଲାଗୁଛି ସେ ଚିତ୍ରାଳୟରୁ ଆଣିଛନ୍ତି। ତାଙ୍କର ଯେଉଁ ଜ୍ଞାନଟା ନା, ସେ ଜ୍ଞାନଟା ଦେଖି ଲାଗୁଛି ଏମିତି ଗୋଟେ ଅନପଢ଼, ମାନେ ଗୋଟେ ପଢ଼ା ଲେଖା ତାଙ୍କୁ ଲାଗୁନାହାନ୍ତି। କାହିଁକିନା ସେ ମୁଁ ଦେଖିଛି ବହୁତ, ଯେତେବେଳେ ଆ ପୂର୍ବରୁ ଜଣେ ବି ଭାଇରାଲ୍ ହେଇଥିଲା ଓଡ଼ିଶା ଝିଅ ଗୋଟେ, ଯେଉଁ କ'ଣ କ'ଣ କହିଲା ମୁଁ ଓଡ଼ିଶାର ସନି ଲିଓନ୍, ଏମିତି ଏମିତି ବହୁତ ଅଛି। ସେ ତାଙ୍କରି କେସ୍ରେ ନିଜେ ଯାଇକରି ଆଗେତିରା କୁହନ୍ତି କି ମୁଁ ତୁମ ଓକିଲ, ମୁଁ ତୁମ ଆଡ଼ଭୋକେଟ୍, ମୋତେ ତୁମେ କୁହ ମିଡ଼ିଆରେ। ଆଙ୍କୁ ବି ସସ୍ମିତା ଜେନାକୁ ବସିକି ଜବରଦସ୍ତି କହିଥିଲେ ମୁଁ ଆଡ଼ଭୋକେଟ୍, ମୋତେ କୁହ ବୋଲି। ତ ସିଏ କ'ଣ ପୋଲିସ ଅଫିସର ନେଇକି ତାଙ୍କୁ ଯାଇ ପଚରା ପଚରି କରିଥିଲେ। ତ ଯାହା ବି ହେଲା, ସେ ନିଜେ ସନ୍ଦୀପ ଭାଇ ନିଜେ କହିଲେ ଭିଡ଼ିଓରେ କି କିଛି ନାହିଁ, ସେ ଗୀତ କରିବା ପାଇଁ ଆସିଥିଲେ। ଅଫକୋର୍ସ ଭାଇ, ଗୋଟେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯଦି ସିଏ ସିଙ୍ଗରକୁ ଗୀତ କରିବା ପାଇଁ ନେବ ନା, ଆଉ ସେ ଭିଡ଼ିଓ ସ୍ପଷ୍ଟ ଦେଖାଯାଉଛି ସେ ଗୀତ ଲେଖୁଛନ୍ତି, ତାକୁ ଶିଖାଉଛନ୍ତି ସେ ଏମିତି ଜଣେ ଗାଇବ ବୋଲି, କାହିଁକିନା ସେ ତ ପର୍ଟିକୁଲାର ସିଙ୍ଗର ନୁହଁ ନା ସସ୍ମିତା ଜେନା। ତ ଇଏ ତାଙ୍କର ଭଲ କରିବା ପାଇଁ ଚାହୁଁଥିଲେ। କେତେବେଳେ ନା ଯେତେବେଳେ ସବୁ ଭିଡ଼ିଓ ଭାଇରାଲ ହେଲା ଆଉ ସସ୍ମିତା ଜେନାକୁ କେହି ଗୀତ ଗାଇବାକୁ ଡାକିଲେନି। କାହିଁକିନା ଯେତେବେଳେ ସୁଭାଷ ମ୍ୟୁଜିକ୍ ଆଉ କିଛି ଲୋକ ଯେଉଁ ତାଙ୍କର ଯେଉଁ ଭାବିଥିଲେ କି ଆମେ ଇଏ ଆମର ଗଛ, ଆମେ ଆକୁ ଲଗେଇଦେବୁ ଆଉ ପଇସା ସବୁବେଳେ ତୋଳିବୁ ବୋଲି, ଯେ ତାଙ୍କର ମନସ୍କାମନା ଯେତେବେଳେ ପୁରା ହେଲାନି, ତ ସେମାନେ ଚାହିଁଲେ କ'ଣ ଇଏ ଆଉ କାହାର ଗୀତ ଗାଇବ ନା, ଆକୁ ଆମେ ଗାଁକୁ ପଠେଇଦେବା, ଏ ପ୍ଲାନ୍ଟା କରିଥିଲେ। ତ ତାରି ଭିତରେ ଯଦି ସନ୍ଦୀପ ଭାଇ ଆକୁ ନେଇ ଗୋଟେ ଗୀତ ପ୍ଲାନ୍ କଲେ, ତ ଏମାନଙ୍କର ସବୁ ଜଳିଲା, ଫାଟିଲା, ଆଉ ଏମାନେ ସେଇଠୁ ନେଗେଟିଭିଟି ଫେଳିବା ଆରମ୍ଭ କରିଦେଲେ। ସେ ଜଣେ କିଏ କହିଲା ନଣ୍ଡା, କିଏ କ'ଣ, ଏମିତି ସବୁ ଗୋଟେ ଯେଉଁଗୁଡ଼ାକ ମାନେ ଯାହାର ସଂସ୍କାର ଯେମିତି ସେମିତି ଭାଷା କହିବ ଆଉ କ'ଣ ହେଲା କି। ଆମେ ଯଦି ଜଣକୁ ମାନେ କ'ଣ ଗୋଟେ କହିବା ତାଙ୍କ କ୍ୟାରେକ୍ଟର ନେଇକରି, ତାଙ୍କ ଚେହେରାକୁ ନେଇକି, ଏଇଟା ଗୋଟେ ମାନହାନିରେ ଯିବ, ବୁଝିପାରିଲେ? ତେଣୁକରି ଜଣେ ଓକିଲ ବି ଜଣେ ବୁଝିପାରୁନି, ସିଏ ଆଜି କହିଲେନି ସସ୍ମିତା ଜେନାଙ୍କୁ କ'ଣ ନା ସିଏ ପାଗଲ। ମୋତେ ଲାଗୁଛି ସିଏ ତ ପାଗଲ ନୁହଁ, ଯିଏ କହୁଛନ୍ତି ପାଗଲ ତାଙ୍କୁ ନିଜକୁ ଯିବା କଥା ପାଗଲଖାନା, କାରଣ ତାଙ୍କର ଯେଉଁ ହାବଭାବ ନା ସେ ଲାଗୁଛି ପାଗଲ ଭଳିଆ। ସିଏ ଆଉ ତାଙ୍କ କିଛି ହେଇପାରିବନି ଜୀବନରେ। ହେଲା ସେଇ ତମରି କ୍ଲାଉନ୍ ତମେ ତ ନିଜେ ପାଗଲ କହିଲନି, ତା ମାନେ କ'ଣ? ତା ମାନେ ନିଜର ପଳେଇଛି ଆଉ ନାହିଁ। ତ ସେ ଯାହା ବି ହଉ, ମୁଁ ଏଥିପାଇଁ କହୁଛି, ମୁଁ ମୋ ଇଣ୍ଟ୍ରୋଟା ଦେଉଛି। ଆକ୍ଚୁଆଲି ମୁଁ ଓଡ଼ିଆ ପିଲା, ମୁଁ ବମ୍ବେରୁ, ଏବେ ବମ୍ବେରେ ଅଛି। ମୁଁ ଏଠି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ makeup artist, celebrity makeup artist, hero heroine ସବୁ ମେକଅପ୍ କରେ। ତ ମୁଁ ଏଇଠି ରହିକିରି ବି ପ୍ରମୋଦ ଭାଇ, ପ୍ରମୋଦ ପରିଡ଼ା ଲିରିକ୍ସଟ, ଆଉ ବିରଜା ପ୍ରସାଦ, ତାପରେ ସନ୍ଦୀପ ଭାଇ, ଜେନ୍ ପଦ୍ମା, ଯେଉଁ ଆଗ ଧାଡ଼ିର ସବୁ ମ୍ୟୁଜିକ୍ର ଅଛନ୍ତି ଓଡ଼ିଶାର ଆଲବମ୍ ଇଣ୍ଡଷ୍ଟ୍ରିରେ, ମୁଁ ସେମାନଙ୍କ ସହିତ କାମ ବି କରିଛି। ଆଉ ମୁଁ ଏଇଠୁ ଜଷ୍ଟ ପଇସା ପଠାଇଲେ ସେମାନେ ମୋ ପାଇଁ ଗୀତ କରି ପଠାଇ ଦିଅନ୍ତି। କୌଣସି ଜିନିଷରେ ଆଜିକାଲି ପ୍ରୋବ୍ଲେମ୍ ନାହିଁ ପଇସାରେ, ଏତେ ବଢ଼ିଆ ଲୋକ ଏମାନେ। ତ ଏମାନଙ୍କୁ ନେଇ ଯଦି ଆପଣମାନେ ଭାଇରାଲ୍ କରିବେ, ଟିଆରପି ପାଇଁ ଜଣକୁ ବଦନାମ କରିବେ, ଏଇଟା ଭଲ କଥା ନୁହଁ। ତ ମୋତେ ଲାଗିଲା କି ମୁଁ ଭଲେ ଓଡ଼ିଶାରେ ନାହିଁ ଯାହା ବି, କିନ୍ତୁ ମୁଁ ଯଦି ସେ ଲୋକଙ୍କୁ ଜାଣିଛି, ତ ତାଙ୍କ ବିଷୟରେ ଯଦି ଗୋଟେ ଖରାପ ଜିନିଷ କିଏ କହୁଛି, ତ ମୋର କର୍ତ୍ତବ୍ୟ ହେଉଛି ମୁଁ ତାକୁ ସପୋର୍ଟ କରିବି। ମୁଁ ଏଇ ଜିନିଷଟା କହିବି କି ନାଇଁ, ଆପଣ ଯାହା କହୁଛନ୍ତି ସେଇଟା ଭୁଲ କଥା, ଜଣେ କ୍ୟାରେକ୍ଟର ଉପରେ କେବେ ଆପଣ ଇଏ କରିପାରିବେ ନାହିଁ। ତ ଏଇଟା ମୋର କହିବାର ଥିଲା। ତ ମୁଁ ବି ଆପଣମାନଙ୍କୁ କହୁଛି, ଏ ଭିଡ଼ିଓ ସେ ଜାଗାରେ ପହଞ୍ଚୁ କି ଯେଉଁମାନେ ତାଙ୍କ କ୍ୟାରେକ୍ଟର ଉପରେ ଗୋଟେ ପ୍ରଶ୍ନ ଜାଣିଛନ୍ତି, ସେମାନେ ବି ଜାଣନ୍ତୁ। ତାଙ୍କର ମାନବିକତା ଯଦି ଥିବ, ତାହେଲେ ଦୟାକରି କାହାର ଟିଆରପି ପାଇଁ କାହାର ମାନବିକତାରୁ ହାନି କରନ୍ତୁ ନାହିଁ। ଇଏ ହେଉଛି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଉ କାଲି ମୁଁ ଆଉ ଗୋଟେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଯଦି ଆଜିର କିଛି କମେଣ୍ଟ ଆସିଲା ଭଲ, ମୁଁ ସେଇ ସସ୍ମିତା ଜେନାକୁ ନେଇ ଆଉ ଗୋଟେ ବଢ଼ିଆ ଭିଡ଼ିଓ କରିବି। ସେଥିରେ ମୁଁ ଆପଣମାନଙ୍କର ରାୟ ମାଗିବି। ଯଦି ଆପଣମାନେ ଏଗ୍ରି ହେବେ, ତାହେଲେ ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ସେଇଟା କରିବି। ବଟ୍ ସେଥିପାଇଁ ଆଜି ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଯେଉଁମାନେ ମୋତେ ଭଲ ପାଇଛନ୍ତି, ଯେଉଁମାନେ କାଲି କମେଣ୍ଟ କରିଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟ କରିବେ। ଆଉ ମୁଁ ପୁଣି କାଲି ଆଉ ଗୋଟେ ଭିଡ଼ିଓ କରିବି। ଆଣ୍ଡ ମୋର ଗୋଟେ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଆଇଡ଼ି ଅଛି ଇନଷ୍ଟାଗ୍ରାମରେ। ଯେହେତୁ ବଲିଉଡ଼ରେ ମେକଅପ୍ କରେ, ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବଲିଉଡ଼ ଉପରେ, ତ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ହେଉଛି deepak_nayak_makeupartist। ଏଟାକୁ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପୁଣି ଆପଣମାନଙ୍କ ସହିତ ମୁଁ କାଲି ଭେଟ ହେବି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।